ଏଇଠୁ ଡ୍ୟାମକୁ ପାଣି ସପ୍ଲାଇ ହଉଛି ଏଇଠୁ।
ଗେଟ୍, ମେନ୍ ଗେଟ୍ଟା।
ବହୁତ ବଢିଆ ଲାଗୁଛି, କ୍ୟୁଟ୍ ଲାଗୁଛି ରେ ଭାଇ। ନଉଛନ୍ତି କଣ ଜାଗା ଦେଖିକି?
ଭାଇ, ମୁଁ ପାଗଳ ପୁରା।
ଓ ଏ ହଲୁଛି ମୋଟା। ଏଇ ଭାଇ ଚାଲ। ଇଏ ମତେ ଦେଖନ୍ତୁ କେମିତି ଟାଣି ଟାଣି ନଉଛି। କାହା ପାଇଁ ସେ ସିନ୍ଦୁର?
ମୋ ସ୍ୱାମୀ।
ଏଇଟା ଆଜି ତମେ ବଜେଇବ ନୂଆ ଝୁନଝୁନି ବାଲା ଆମର କିଣୁଛି। ବର୍ତ୍ତମାନ ଅଯୋଧ୍ୟା ପାହାଡ଼ ଲେଖା ହେଇଛି। ପହଞ୍ଚିଲେ ଯୋଉଠିକି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହଉଛି, ଯୋଉଟାକି ଟରବାଇନ ବୁଲିକି। ବରଗଛରେ କେମିତି ପୁରା ନଡ଼ିଆ ଚାରିଆଡ଼େ ବାନ୍ଧି ଦେଇଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଯୋଉ ରାମ ମନ୍ଦିର ରହିଛି, ସେଠି ପ୍ରଭୁ ରାମଚନ୍ଦ୍ରଙ୍କର ସବୁ ବହୁତ କିଛି କାହାଣୀ ରହିଛି ସବୁ ରାମାୟଣର। 1 2 ଅଯୋଧ୍ୟା ପାହାଡ଼ ପୁରା ବହୁତ ବଡ଼ ଡ୍ୟାମ୍, ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ତମର ପାଳି ଓ ସୋୟା ସାଙ୍ଗ ହେଇକି ଚାଲିଲେ ତ। हे जगन्नाथ प्रेमानंद, ये क्या हुआ? हमारा गमछा भी खुल गया। ଫଳିଆ ଟେକି ଦେଇଛି। ଦେଖନ୍ତୁ, ହୋଟେଲ ବ୍ୟବସ୍ଥା ମଧ୍ୟ ରହିଛି, ବଡ଼ ବଡ଼ ହୋଟେଲ ସବୁ, ଲଜ୍ ହୋଟେଲ ନେଇପାରିବେ। ହାଏ ଫ୍ରେଣ୍ଡସ୍, ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗଟା କିଛି ସ୍ପେଶାଲ ହେବ, ମୁଁ ଆଗରୁ କହିଥିଲି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ଆମେ ପୁରା ସକାଳୁ ସକାଳୁ ପୁରା ବାହାରି ଆସିକି ପୁରା ଆମେ ପହଞ୍ଚି ଆସିଛେ ବର୍ତ୍ତମାନ।
ଏଇଟା ଗୋଟେ ଆଉ ଗୋଟେ ଡ୍ୟାମ୍।
ଏଇ ଦେଖନ୍ତୁ ଡ୍ୟାମ୍, ରୁହନ୍ତୁ।
ପାହାଡ଼ ଉପରେ।
ହଁ, ଏଇ ଦେଖନ୍ତୁ ଏଇଟା।
ହଁ ଯେ, ଏଠି ଠିଆ ହେଇଥିଲେ କିଏ ହେଇଥାନ୍ତା, ଟିକେ ଫଟୋ ଉଠେଇଥାନ୍ତେ।
ଆସିବା ଆସିବା ଆସିବା, ଉଠିବା। ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଆକ୍ଚୁଆଲି ଆମେ ଆଜି ପହଞ୍ଚି ଆସିଛେ, ଆମର ପ୍ରୋଗ୍ରାମ ଅଛି ଅଯୋଧ୍ୟା ପାହାଡ଼ ତଳେ ବାଘମୁଣ୍ଡି ଜାଗାରେ ପ୍ରୋଗ୍ରାମ ଅଛି। ଆଉ ପୁରା ଅଯୋଧ୍ୟା ଏଇନା ହିଲ୍କୁ ଉଠୁଛେ ଆମେ ପାହାଡ଼ ଉପରକୁ। ଏଇଟା ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ନା ଏଇଟା ବେଙ୍ଗଲ?
ନାଇଁ, ବେଙ୍ଗଲ, ବେଙ୍ଗଲ।
ଆଚ୍ଛା, ବେଙ୍ଗଲ।
ବେଙ୍ଗଲ ପୁରୁଲିଆ।
ପାହାଡ଼ ଉପରେ ଅଛି, ବାଘମୁଣ୍ଡି ତଳରେ ନା।
ବେଙ୍ଗଲ। ଆଚ୍ଛା, ବାଘମୁଣ୍ଡି ତଳେ ଅଛି ଓ ପାହାଡ଼ଟା ଏଟା ବର୍ତ୍ତମାନ ଉପରକୁ ଉଠୁଛେ।
ପୁରା ହିଲ୍ ଉପରେ
ଏଇଟା ପୁରୁଲିଆ ଡିଷ୍ଟ୍ରିକ୍ଟ, ୱେଷ୍ଟ ବେଙ୍ଗଲ। ଆଉ ବାସ୍ ସିନା ହିଲ୍ ଚଢ଼ି ଚଢ଼ି ଚାଲିଛେ ଆମେ ଉପରକୁ। ଆଉ କେମିତି ସବୁ ଡ୍ୟାମ୍ ରହିଛି ସବୁ କିଛି ଦେଖିବା। ଆଉ ମୁଁ ତ ସ୍ପେଶାଲି ଗାଧେଇ ନାହିଁ, କାରଣ ଡ୍ୟାମ୍ରେ ଗାଧେଇବି ବୋଲି। ଦେଖିବା କ'ଣ କେମିତି ମଜା ଲାଗୁଛି, ଇଣ୍ଟରେଷ୍ଟିଂ କ'ଣ କ'ଣ ଜିନିଷ ଅଛି। ଆଉ ଶୁଣିବା ପାଇଁ ପାଇଛେ ଯେ ଏଠି ହେଉଛି ଟରବାଇନ୍ ବୋଲିକି ମାନେ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେଉଛି, ଯେଉଁଟାକି ଜାପାନ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଆଉ ବିଭିନ୍ନ ପ୍ରକାର ଆହୁରି ବି ଇଣ୍ଟରେଷ୍ଟିଂ ଜିନିଷ ରହିଛି, ମନ୍ଦିର ରହିଛି, ବହୁତ କିଛି ରହିଛି। ତ କ'ଣ କେମିତି ଏଇଟା ସବୁ ରହିଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା, ଆଉ ଟିକେ ସିନେମେଟିକ୍ ଭିଡ଼ିଓର ମଜା ନିଅନ୍ତୁ।
ନା।
ତ ଗାଇସ୍, ବର୍ତ୍ତମାନ ଆମେ ଉପର ଡ୍ୟାମକୁ ପହଞ୍ଚି ଆସିଲେ। ବାସ୍ ଗାଡ଼ି ଉପର ଭ୍ୟୁ ଦେଖନ୍ତୁ, ଗାଡ଼ି ଉପର ଭ୍ୟୁ ଦେଖନ୍ତୁ।
ଏଇଟା ହଉଛି ସବୁଠୁ ବଡ ଡ୍ୟାମଟା।
ଏଇଟା ସବୁଠୁ ବଡ଼ ଡ୍ୟାମଟା।
ବଡ ଡ୍ୟାମ, ବଡ ଡ୍ୟାମ।
ଆଉ ଏଇ ଡ୍ୟାମ୍ରେ ଆମେ ଗାଧେଇବା ମଧ୍ୟ, ସମସ୍ତେ ଉପଭୋଗ କରିବା, ସମସ୍ତେ ଏନ୍ଜୟ କରିବା।
ଚାରିକଡ଼ରେ ପୁରା ପାହାଡ଼ ରହିଛି ଆଉ ବହୁତ ଉଚ୍ଚରେ ପୁରା ଡ୍ୟାମଟା ବହୁତ ଉଚ୍ଚରେ ପୁରା।
ଏଇଠି ନା କେମିତି ରିଲ୍ସ ବନେଇବେ ଦେଖ ନା, ଛୁଆ ଖାଲି
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଟପ୍ ଉପରକୁ ପହଞ୍ଚି ଆସିଛେ, ସବୁ ଡ୍ୟାମ୍ର ପୁରା ମେନ୍ ଟପ୍ ଉପରକୁ। ଆଉ ବର୍ତ୍ତମାନ ଯିବା ଡ୍ୟାମ୍ ପାଖକୁ। ତ ଗୋଟେ ସିନ୍ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠୁ ଡ୍ୟାମ୍କୁ ପାଣି ସପ୍ଲାଇ ହଉଛି। ଏଇ ଦେଖନ୍ତୁ, ଏଇଠୁ ପୁରା ସିରିଏଲ ବାଇ ସିରିଏଲ ଏଇଠୁ। ଶାଖା ଯୋଉ ଡ୍ୟାମ୍ ରହିଛି ତାର ସବୁ ଉପର ଡ୍ୟାମ୍ରୁ ଏଇଠି ଯୋଉ ସେ କେନାଲରେ ପାଣି ଯାଏ। ଦେଖନ୍ତୁ, ଏଇଟା ଏଇ ଡ୍ୟାମ୍ରୁ ସବୁ ପାଣି ଯାଏ ଶାଖା ଡ୍ୟାମ୍ ଗୁଡାକୁ।
ମୁହଁଟା ଗେଟ୍, ମେନ୍ ଗେଟ୍।
ଏଇଟା ମେନ୍ ଡ୍ୟାମ୍ଟା, ଏଇଟା ମେନ୍ ଗେଟ୍ଟା। ଗାଇସ୍, ବର୍ତ୍ତମାନ ଫାଇନାଲି ଆମେ ଗାଡ଼ିରେ ଓହ୍ଲେଇ ଗଲେ। ଆଉ ସିନ୍ କିଛି ଏମିତି ରହିଛି ପଛରେ। ଏଇଟା ପାର୍କିଂ ଉପରେ ଟପ୍ ପାର୍କିଂଟା ଏଇଟା ପୁରା କଳା କଳା ଏପଟେ ପାହାଡ଼ଟା ରହିଛି। ଆଉ ମେନ୍ ଭ୍ୟୁଟା ଦେଖନ୍ତୁ ଏପଟେ ମସ୍ତ ପୁରା ରହିଛି। ପାଣି ପୁରା କାଚ କେନ୍ଦୁ ପରି ପାଣି। ଉପର ତ ବହୁତ ସ୍ପଷ୍ଟ ଜଣାପଡ଼ୁଛି, ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଗାଧେଇବା ମଧ୍ୟ ଆମେ ଆଗକୁ ପ୍ଲାନ୍ ଅଛି ଗାଧେଇବା। ତ ଏ ଉପର ଡ୍ୟାମ୍ରେ ଗାଧେଇବା କି ତଳ ଡ୍ୟାମ୍ରେ ଗାଧେଇବା ଦେଖିବା, ପ୍ଲାନ୍ଟା କରିବା। ତ ବର୍ତ୍ତମାନ ଉପରେ ଏଠି ଟପ୍ରେ କିଛି ମାର୍କେଟ ରହିଛି। ମାର୍କେଟ ତ ଜଷ୍ଟ ହାଲକା ଦୋକାନ, ଯେମିତି ଜଳଖିଆ, ଚା, ବିସ୍କୁଟ, ତା ସହିତ ବିଭିନ୍ନ ସବୁ ଜିନିଷ ବିକ୍ରି ହେଉଛି। ଏପଟେ ସବୁ ଆମର ପଳେଇ ଆସିଛନ୍ତି ଝିଅମାନେ, ସବୁ କିଣାକିଣି ଚାଲିଛି। ଏଇ ଏପଟେ ଚାଲିଛି ଲିଜା ଏବଂ ଗେଲିଙ୍କର ଟୋପି କିଣା ଚାଲିଛି। ବାহ, ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି ରେ ଭାଇ, ବଢ଼ିଆ ବଢ଼ିଆ। ଓ ସେଲ୍ଫି ବି ନେଉଛନ୍ତି।
ଭାଇ, ମୁଁ ପାଗଳ ପୁରା।
କ'ଣ ଜାଗା ଦେଖିକି? ଓ।
ମୁଁ ବହୁତ।
ତ କିଛି ଏମିତି ରହିଛି ସିନ୍। ଦେଖନ୍ତୁ, ଦୋକାନ ରହିଛି। ଲିଲି, ତମେ କ'ଣ ନଉଛ?
ମୁଁ ନଉନି କିଛି, ମୁଁ ଦେଖୁଛି ବେଗ୍।
ନଉନି, ବାସ୍ ଚୁଜ୍ ଚାଲିଛି ନା, ଚୁଜିଂ କରାହଉଛି।
ବଢିଆ ବଢିଆ ଜିନିଷ ଅଛି।
ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଦେଖନ୍ତୁ, ଉପରେ ସବୁ ଲକେଟରୁ ନେଇକି ହ୍ୟାଣ୍ଡମେଡ୍ ଜିନିଷ, ଟୋପିରୁ ନେଇକି ସବୁ ଜିନିଷ ରହିଛି ଉପରେ।
ଆଉ ସେପଟେ ଭଲ ଜିନିଷ।
ଏଇରେ ଏଇଟା ମାଛଟା ଏ ହଲୁଛି ମୋଟା। ଏଇ ଭାଇ, ଜିଅନ୍ତା ମାଛ, କାଠର ଜିଅନ୍ତା ମାଛ।
ଇଏ ଜିଅନ୍ତା ମାଛ।
ନିନି କାଇଁ ହେଲା? ସୁନୁ କାଇଁ ହେଲା?
ସେ ଶୋଇ ପଡିଛି।
ଏ ହେ, ଶୋଇ ପଡିଛି ସୁନୁ ନିନି।
ଏପଟେ ଦେଖ, ବଢିଆ ଜିନିଷ ଅଛି।
ଚାଲ, କ'ଣ ମତେ ଦେଖ, ମତେ ଦେଖାଅ।
ଏପଟେ ଏପଟେ ଛିଡା ହୁଅ, ଏମିତି ଏପଟେ।
ଚାଲ। ଇଏ ମତେ ଦେଖନ୍ତୁ କେମିତି ଟାଣି ଟାଣି ନଉଛି। ଚାଲ। ହେଁ, ଓହୋ, ଏଇଟା ତ ଗିମା, ଏଇଟା ଗିମା, ଏଇଟା ମୁଁ। ଓହୋ, ହଁ।
ତୁମେ ଗୀତ ଗାଅ ନା? ଏ ସବୁ
ଏଇ ଏ ଲିଜା, ଏଠି ତମେ ଅଛ, ଆସ ଦେଖ ତ, ଆସ ଆସ, ଦେଖ ତ। ଏଠି ଦେଖନ୍ତୁ, ଯୋଉ ପୁରୁଲିଆ ଛଉ ପ୍ରସିଦ୍ଧ। ଏଇ ଦେଖନ୍ତୁ, ଏଇ ଲିଜା, ଏଇଟା ଲିଜା, ଏଇଟା ନା ସେଇଟା କି
ମୁଇଁ ମୁଁ ସିନ୍ଦୁର ଯୋଉଟା ପିନ୍ଧିଛି ସେଇଟା।
ସିନ୍ଦୁର? ଏ କାହା ପାଇଁ ସେ ସିନ୍ଦୁର? କାହା ପାଇଁ ସେ ସିନ୍ଦୁର?
ମୋ ସ୍ୱାମୀ ପାଇଁ, ଆଉ କାହା ପାଇଁ?
ଓହୋ, ଲଜେଇଗଲା ଝିଅଟା। ଚାଲ, ଦେଖନ୍ତୁ, ପୁରୁଲିଆ ପ୍ରସିଦ୍ଧ ଆମର ସବୁ ଯୋଉ ଛଉ କଷ୍ଟ୍ୟୁମ୍ ଥାଏ ତାର। ଏଟା ତ ଛଉ ନୁହଁ, ଏଇଟା ହଉଛି ଗୋଟେ କ'ଣ କାଠ ନା I think କ'ଣ କୋଉଥିରେ ତିଆରି ହେଇଛି ଗୋଟେ। ସେଇ ଡିଜାଇନ ଗୁଡ଼ା କିନ୍ତୁ ମେଟେରିଆଲଟା ଅଲଗା ଅଛି। ତ ଯାହା ବି ହଉ, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ସମସ୍ତେ ବିଭିନ୍ନ ପ୍ରକାର ସବୁ କିଣାକିଣି ଚାଲିଛି। ଆଉ ଡ୍ୟାମ୍ର କିଛି ସିନ୍ ଏମିତି ରହିଛି। ସେପଟୁ ଆମେ ଏଣ୍ଟ୍ରି କରିଥିଲେ, ରାସ୍ତା ସେପଟୁ ଅଛି। ଆଇ କୁଆଡ଼େ ଦୌଡ଼ିକି ଆସ, ଚାଲ। ତୁମେ କିଛି କିଣିନ କି?
କିଛି ନାହିଁ ମୋ ପାଖରେ।
ଚାଲ, ଆଉ ସମସ୍ତେ କ'ଣ କିଣାକିଣି କରୁଛନ୍ତି। ମିସ୍ତ୍ରୀ ଭାଇ ତାଙ୍କର ଏଇସବୁ ବାଛୁଛନ୍ତି।
ଏଇଟା କିସ? ଏଇଗୁଡ଼ା କିସ? ଏଗୁଡ଼ା କିସ?
ଏଇଗୁଡ଼ା ହଉଛି ତମର ଯୋଉ ଘରେ ରଖିବ ବାକ୍ସ, ଛୋଟ ବାକ୍ସ ଛୁଆ ହେଲା। ଏଇଟା ଶୋ ଲାଗିବ, ଗୋଟେ ଜିନିଷ ରଖିପାରିବ ଏଠି।
କେତେ ଲେଖା ଗୁଡ଼ା
ଦେଖନ୍ତୁ, ସେଠି ତମର ସିକ୍ରେଟ ଜିନିଷ ସବୁ ରଖିବ ସେଠି।
ଏଇଗୁଡ଼ା?
ସେଇଗୁଡ଼ା ବି ସେମ୍, ସେଇ ଟାଇପ୍ର ସେମ୍। ଏଇଠି ଖୋଲ, ଲକ୍ଟା ଲାଗିଛି। ହଁ, ସେଇଠି ଖୋଲ।
ଏଇଠି ତ।
ବାସ୍ ବାସ୍, ସେଇଟା ସିକ୍ରେଟ। ପେନ୍ ରଖିପାର, ତମର ଲିପଷ୍ଟିକ୍ ରଖିପାର, ହେଲା କି ଏଇସବୁ ଜିନିଷ। ତ ଏଠି ସମସ୍ତେ ଓହ୍ଲିକି ପୁରା ପାଗଳ ହେଇଗଲେ, ସମସ୍ତେ ପୁରା କିଣାକିଣିରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ। ଓ, ଏଇଟା ଆଜି ତମେ ବଜେଇବ। ନୂଆ ଝୁନଝୁନି ବାଲା ଆମର ଡିବି ଡିବି ବାଲା, ନୂଆ ଡିବି ଡିବି ବାଲା ଅଛି ମୋର ପାର୍ଟିର, ତାପସ କୁମାର ଡିବି ଡିବି ପ୍ଲେୟାର। ଏଇଟା ନେଲେ ଭଲ ହୁଅନ୍ତା ଆମ ଝୁମରେ। ଆଇସ୍କ୍ରିମ୍, ଭାଙ୍ଗା ଟେଣା, ଭାଙ୍ଗା ଲୁହା। কত টাকা?
50 টাকা।
50 টাকা।
হয়।
ভালো ভালো রেট আছে।
ফাটি যাচ্ছে দাদা।
ଗାନ୍ଧୀ ଭାଇ ଡାନ୍ସଟା ହଉ। ବାସ୍, ଆହା। ଗାଇସ୍, ମୁଁ ଏଇଟା କିଣୁଛି ବର୍ତ୍ତମାନ। ଅଯୋଧ୍ୟା ପାହାଡ଼ ଲେଖା ହେଇଛି, ଆଉ ଯୋଉଟାକି ମୋବାଇଲ ରଖିହେବ ଏବଂ ଚାବି ସବୁ ଲକେଟ୍ କିଣା ହେବ। ତାପସ ଭାଇ ମଧ୍ୟ ଏଇଟା କିଣୁଛନ୍ତି। ବାସ୍, ଏଇଟା ନେଇଯିବା ଗୋଟେ ମୋର। ଆଉ ଦେଖିବା କ'ଣ ପସନ୍ଦ ଆସୁଛି, ସେଇଟା ନେବା।
ଏଠି ଗୋଟେ ମୋବାଇଲ ରଖିହବ।
ହଁ, ଏଇଟା ମୋବାଇଲ ରଖିହେବ, ଇଏ ରଖିବ। ଚାଲ, ଏଇଟା ତାର ରେଟ୍ ଅଛି 80 ଟଙ୍କା କହୁଛନ୍ତି, କିନ୍ତୁ ଆମେ ଭାବୁଛେ 50 ଦେବା କହୁଛନ୍ତି, କିନ୍ତୁ ନାଇଁ କହୁଛନ୍ତି 60 ଦେଇଦେବା। ଆଉ ଗାଇଜ୍ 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 guys, ବଢ଼ିଆ ବଢ଼ିଆ ଚିଜ ଦେଖୁଛି ଆପଣମାନଙ୍କୁ ଜିନିଷ। ଏଠି ପୁରା ଚାଲିଛି ଡାନ୍ସ ତାଙ୍କର। ଏଇ ଦେଖନ୍ତୁ, ଆମର ସବୁ ଡାନ୍ସର ପାର୍ଟି ମାନଙ୍କର। ଏ ସରିଗଲା, ଆଉଥରେ ଆଉଥରେ, ମୁଁ ଆସିଲି ବେଳକୁ ସରିଗଲା। ଆଉଥରେ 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 ଗାଡ଼ି। ଓ ପୁରା ଏଠି ଚାଲିଛି, ପୁରା ତାଙ୍କର ମସ୍ତି ଚାଲିଥିଲା। ତଳେ କିଛି ସିନ୍ ଏମିତି ରହିଛି, ଦେଖନ୍ତୁ। ପୁରା ଏଇ ଆକାଶ ପୁରା ଦେଇକରି ତଳେ ଲାଗିଯାଇଛି, ପୁରା ଲାଗୁଛି ଉପରେ ପୁରା ଟପ୍ରେ ରହିଛି ଏଇଟା। ଆମେ ପୁରା ବଣ ପାହାଡ଼, ଏପଟେ ଡ୍ୟାମ୍, ମସ୍ତ ଲାଗୁଛି। ଗାଡ଼ି ଏପଟେ ରେଡ଼ି ହେଇଗଲାଣି, ପୁଣି ଯିବା ତଳ ଡ୍ୟାମ୍କୁ, ଯାଇକି ସେଠି ଗାଧେଇବା ଫାଧେଇବା, ଦେଖିବା କେମିତି ରିଲ୍ ବନେଇଲ। ଏଠି ଆସୁନି, ହଉ ଦେଖେଇଦେବ। ବାহ, ଭଲ ହେଇଛି ନା? ଆସ ରେ, ଆସ ଆସ। ଦେଖେଇଲ କ'ଣ ସେଇଟା? ତମର କ'ଣ ଯନ୍ତ୍ରଟା ଏଇଠି ଟିକେ ଦେଖାଅ, ଦେଖେଇଲ ଟିକେ ଏଇଟା କ'ଣଟା?
ଫ୍ୟାନ୍ ପରା।
ଓହୋ, ହାୱା ଏଠି ବୁଲିବ, ଫିରି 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 ଜାକିଦେଲ ମାନେ ବୁଲିଲା ନାଇଁ?
ଆଉ ଏଇଟା ସବୁ ପାଛିଆରେ ପାଛିଆ ଆଣିଛ ସାମାନ।
ଏବା ଆଣିଛି ଏଇଟା ଧୁକୁନି, ଆମର ଯୋଉ ହାତରେ କହନ୍ତି ଧୁକୁନି। ବିଛଣା।
ଓହୋ, ବିଛଣା ଏଇନା ଖରା ଦିନ ଆସିଗଲା ମାନେ।
ଏଇଟା ଗୋଟେ ମାଲଟା, ଏଇଟା ମୋର ନେଇଯାଇଛି ଆମର କୁନ୍ତଳା ମ୍ୟାଡ଼ାମକୁ।
ଆଚ୍ଛା।
ତାର ବହୁତ ରକମ ଜିନିଷ ନେଇଛି, ଆମ କାଠର ସବୁ ସାମାନ।
ବାସ୍।
ବୁଝିପାରିଲ ନା? ଏଇ ଦେଖ, ଏଇ ଘରଣୀ ପାଇଁ ଏଇଟା ସବୁ ନେଇଛି ହେଲା।
ଘର ଘରଣୀ ପାଇଁ ସବୁ। ବାସ୍।
କାନଫୁଲ ଫାନଫୁଲ, ଅଡ଼କିଲି।
ଆଉ ବହୁତ ଜିନିଷ ଅଛି, ଥାଉ ଥାଉ ଥାଉ, ବହୁତ କିଛି, ବହୁତ ହେନ ଟେନ ସବୁ ଭେରାଇଟି ଡିଜାଇନର ସବୁ ରହିଛି।
ବହୁତ ଭେରାଇଟି କାନଫୁଲ ଦେଖିଦିଏ ଏଇଟା।
ୟୁନିକ୍ ଡିଜାଇନ ସବୁ ଯେହେତୁ ମିଳିଲା ଜିନିଷଟା ଏଟା ହଁ, ନୂଆ ଜିନିଷ।
ନୂଆ ଜିନିଷ ନା, ଆମର ଏଇଟା ସବୁ ମିଳୁନି ନା।
ବାସ୍, ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ। ଚାଲ ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲ ଯିବା। ଓ ଗାଇସ୍, ବର୍ତ୍ତମାନ ସେଠୁ ଓହ୍ଲେଇକି ବର୍ତ୍ତମାନ ତଳକୁ ପହଞ୍ଚିଲା, ଯୋଉଠିକି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି, ଯୋଉଟାକି ଟର୍ବାଇନ୍ ବୁଲିକି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି। ଦେଖିବା ସେଠି ଯାଉଛେ, ଏଣ୍ଟ୍ରି ଦେବେ କି ନାହିଁ ମୁଁ ଜାଣିନି, ନଲେଜ ନାହିଁ ସେ ବିଷୟରେ। ତ ଦେଖିବା, ପରମିସନ୍ ଯଦି ମିଳିଲା ତାହେଲେ ଏଣ୍ଟ୍ରି କରିକି ଆପଣଙ୍କୁ ଦେଖେଇବି, ନହେଲେ ନାହିଁ। ଆଉ ଏଇଠି ତ କିଛି ରହିଛି, ଦେଖନ୍ତୁ, ଟର୍ବାଇନ୍ ସବୁ ବୁଲିକି ବଡ଼ ବଡ଼ ଖୁଣ୍ଟ ସେଗୁଡ଼ା। ଗାଇଜ, ଲେଖା ହେଇଛି ଦେଖନ୍ତୁ, ପ୍ରୋହିବିଟେଡ୍ ଏରିଆ, ନୋ ଏଣ୍ଟ୍ରି। ତ ମୋତେ ଲାଗୁଛି ଏଣ୍ଟ୍ରି ମିଳିବନି, କିନ୍ତୁ ଯାହା ବି ହଉ ଏଇଠି ସବୁ ଟର୍ବାଇନ୍ ବୁଲିକି ଏସବୁ ଦେଖନ୍ତୁ ବିଦ୍ୟୁତ ବାହାରୁଛି, ଏଠୁ ଚାଲିଛି, ବଡ଼ ବଡ଼ ସବୁ ଲାଗିଛି ସବୁ ଜିନିଷ। ଆଉ West Bengal State Electricity Distribution. ଏ ଦେଖନ୍ତୁ ବାବୁଲି ଭାଇ କି ପୋଜରେ ପୁରା ଫଟୋ ଫଟୋ ଚାଲିଛି ଏଠି। ଓଫ ଗାଇଜ, ଦେଖନ୍ତୁ ଭାଲିଆ ମିଳିଗଲା, ଯୋଉଟାକି କାମରେ ଆଗେ ଆସେ, ମେଡ଼ିସିନ ତାର ରସ କାମରେ ଆସେ। ଆଉ ବିଲେଇ ବଛି ନଜର ଫଜର ନ ଲାଗିବା ପାଇଁ ଏଗୁଡ଼ା ସବୁ ବାନ୍ଧିଥାନ୍ତି। ତ ଯେହେତୁ ଭାଲିଆ ଗଛଟା ଥିଲା, ବାବୁଲି ଭାଇ ଦୁଇଟା ଖାଇଦେଲେ, ଆରେ ମିଳିଗଲା, ତେଣୁ ମଞ୍ଜିଟା ନେଇଯିବା ଆମେ। ଫାଇନାଲି ଗାଇଜ୍, ବର୍ତ୍ତମାନ ସେକେଣ୍ଡ ଡ୍ୟାମ୍କୁ ଆମେ ପହଞ୍ଚି ଆସିଛେ। ଦେଖନ୍ତୁ ପୁରା ତଳେ ରହିଛି, ସେଇଠି ଆମେ ଗାଧେଇବା ଯାଇକି ତଳେ। ତେଣୁ ତା ପୂର୍ବରୁ ଏଠି ଗୋଟେ ଗ୍ରୁପ୍ ଫଟୋ ନେଇଯିବା, ତାପରେ ଯିବା ଆଗକୁ। ଚାଲ ସମସ୍ତେ ଚାଲ, ଗୋଟେ ଫଟୋ ହେଇଯାଉ, ଗ୍ରୁପ୍ ଫଟୋ ଆମର। ପୁରା ଅଲ୍ ସୁଲୋଚନା ଦେବୀ ଝୁମର ଟିମ୍ର ସବୁ କଳାକାର ଷ୍ଟାଫ୍ ମାନେ ପଳେଇ ଆସନ୍ତୁ ବର୍ତ୍ତମାନ। ଚલો ଚલો ଚલો, କୋଉଠି ଉଠେଇବା ଫଟୋଟା? ହେଇରେ ମିଳିଲା ଏଇଠି ଗୁପଚୁପ ଆଉ ଚାନାଚୁରୁ। ଗେଲି କ'ଣ ମୁଁ ଖାଇବା ପାଇଁ ମଗଉଛ?
10 ଟଙ୍କା ଦିଅ, ମୁଁ 20 ଟଙ୍କା ଦଉଛି। ଚାଣା ଚାଣା।
ଚାଣା ଚାଣା ମିଳୁଛି?
ହଁ, ଚାଣା।
ଚାଳ। ବାহ, ଏଇଠି ହେଲା, ସେଇଠି ଇଲେକ୍ଟ୍ରିକ୍ ବାହାରୁଥିଲା ସେଇଠି। ଆସ ରେ ଆସ, ଗୋଟେ ଫଟୋଟା ଉଠା ବସ। ସବୁ ଆଙ୍ଗେଲରେ ଗୋଟେ ଗୋଟେ ମାରିବା ଫଟୋ, ଆସ। ଫ୍ରେମଟା ଏଇଠି ଗୋଟେ ହଉ ଆଗେ। ଗୋଟେ ଏଇଟା ବ୍ୟାକଗ୍ରାଉଣ୍ଡ ହେଲା, ଗୋଟେ ଫଟୋ ସେଇଠି, ଦୁଇଟା ଫଟୋ ଉଠେଇବା, ଏଇଠି ଗୋଟେ ସେଇଠି ଗୋଟେ, ଆଉ ଗୋଟେ ତଳେ। ଆସ ଆସ ଆସ, ସମସ୍ତେ ପୋଜିସନ ନେଇଯାଅ, ସମସ୍ତେ ଆସ।
Action, roll action,
roll camera.
Guys, ଆମର ଗ୍ରୁପ ଫଟୋ ଉଠା ଚାଲିଛି। କ୍ୟାମେରାମ୍ୟାନ ଦେଖନ୍ତୁ ସୁଶୀଲ ଭାଇ ପୁରା ଡେଇଁ ଡେଇଁ ଡେଇଁକା ଆକ୍ସନ ମୋଡରେ ସିଏ ଅଛନ୍ତି।
ଆକ୍ସନ ମୋଡରେ।
ଗ୍ରୁପ ଫଟୋ ଚାଲିଛି ଆମର। ନିଅ, ମୋର ଟିକେ କ୍ୟାମେରାଟା କରିଦିଅ। ରୋ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ଏ ସେମିତି ଥାଉ, ସେମିତି ଥାଉ। ହଁ, କାଇଁ ଆଉ ଟିକେ ଦୂରିଆ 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 ଦୂରିଆ।
क्या करेगा ତୋର
ଭିଡ଼ିଓ ଚାଲିଛି। ଜୟ ଜଗନ୍ନାଥ, ଜୟ ସୁଲୋଚନା ଦେବୀ ଝୁମର ଟିମ୍ କି ଜୟ, ସୁଲୋଚନା ଦେବୀ ଝୁମର ଟିମ୍ କି ଜୟ।
ମୁଁ ବି ଏଠି ଯୋ।
ଜୟ ଅଯୋଧ୍ୟା ପାହାଡ଼, ଜୟ ସୁଲୋଚନା ଦେବୀ ଝୁମର ଟିମ୍, ଜୟ ଗରାମ।
ଆଉ ଗୋଟେ କୋଉଟେ?
ଆଉ ଗୋଟେ ଏଇଠି ବଡ଼ ବଡ଼ ହ୍ରଦରେ, ବଡ଼ ଡ୍ୟାମରେ ଗୋଟେ ଏଇଠି ନା କଡ଼କୁ ନୁହଁ, ଗାଡ଼ି ଆଗକୁ ଆଗକୁ ଆସ। ଏଇଠି ଏଇ ଡ୍ୟାମରେ ଗୋଟେ ଉଠେଇବା। ଓହୋ, କୋଶଲ ମାଲି।
ପୁଷ୍ପାଲି। ପୁଷ୍ପାଲି ପୁଷ୍ପାଲି।
ତାପସ ଭାଇର ଦେଖୁଛ ନା କ୍ୟାମେରା, ବାବା ପୁରା ଜଳୁଛି ରେ ଭାଇ। ହଁ। ବର୍ତ୍ତମାନ ପୁରା ତଳକୁ ଯିବା, ସେଠି କ'ଣ ମନ୍ଦିର ଫନ୍ଦିର ଆହୁରି ଅଛି, ଡ୍ୟାମ୍, ସେଠି ଗାଧେଇବା ତଳେ ନା ମଜା ଲାଗିବ। ସେଠି ୱାଟର ଭିତରେ ମୁଁ କ୍ୟାମେରା ନେଇକି ଆପଣମାନଙ୍କୁ ଦେଖେଇବି କେତେ ସଫା ପାଣି ପୁରା ଅଛି। ପାଣି ଭିତରେ କ୍ୟାମେରା ବୁଡ଼େଇବା ଏଇନା। କାଚ କେନ୍ଦୁ ପରି ପାଣି ଯୋଉ କେମିତି ଲାଗିବ, ସୁଇମିଂ ପୁଲ୍ ପରି ପୁରା ଫ୍ରେଶ୍ ଫ୍ରେଶ୍ ଆସିବ ଲାଗୁଛି। ଗାଧେଇବା ଏ ଡ୍ୟାମ୍କୁ ଆମେ ପହଞ୍ଚି ଆସିଲେ, ଗାଧେଇବା ଏଇନା। ଗୋଟେ ମନ୍ଦିର ବି ରହିଛି, ସେଇଟା ଗୋଟେ ମନ୍ଦିର, ଆଉ ବି ମନ୍ଦିର ରହିଛି। ତାପରେ ବଡ଼ ମାର୍କେଟ, ବଡ଼ ଦୋକାନ ସବୁ ଏଇଠି ତଳେ ସବୁ ରହିଛି। ଦେଖନ୍ତୁ ଷ୍ଟଲ୍ ବଡ଼ ବଡ଼ ସବୁ ଭେଣ୍ଟିରୁ ନେଇକି ସବୁ ଡଲ୍, ଓ କ'ଣ କ'ଣ ସବୁ ଭେରାଇଟି ସବୁ ଜିନିଷ ରହିଛି ସବୁ, ପୁରା ଗଜବ। ଚାଲ, ଏଇଠି ସବୁ ମସ୍ତ ମସ୍ତ ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି, ଆସିଲେ ଏଇଠି ଦେଖିବା ଆମେ। ଚାଲ, ଝକମକ କରୁଛି। ଦେଖନ୍ତୁ ମନ୍ଦିରଟା ରହିଛି। ତ ଗାଧେଇବା ଜାଗାଟା କୋଉଟା ଦେଖିବା ଆମେ ଟିକେ, ଏଇଗା ସବୁ ଆସିଲା ପରେ ଦେଖିବା ଆମେ, ଆଗେ ଗାଧେଇବା କାମଟା ସାରିବା। ତଥାପି ଦେଖିନିଅନ୍ତୁ କେମିତି ରହିଛି ସବୁ। ଭୋଗ ଫୋଗ ନଡ଼ିଆ ଫଡ଼ିଆ ସବୁ ରହିଛି।
ମହାଦେବ ମନ୍ଦିର।
ମହାଦେବ ନା?
ହଁ, ମହାଦେବ ମନ୍ଦିର।
ହଁ, ଏ ଯେ ମହାଦେବ।
ଏଇଟା କୃଷ୍ଣ, ରାଧାକୃଷ୍ଣ।
ରାଧାକୃଷ୍ଣ ଦେଖନ୍ତୁ ଏଇଠି, ହରେ କୃଷ୍ଣ ହରେ ରାମ ରାଧାକୃଷ୍ଣ ମନ୍ଦିରର ଇଏ ମଣ୍ଡପଟା, ପେଣ୍ଡାଲ ମଣ୍ଡପ ରହିଛି ଦେଖନ୍ତୁ ଏମିତି। ଆଉ ଭିତରେ ସିନେ କିଛି ଏମିତି ରହିଛି ଦେଖନ୍ତୁ। ଏଇଟା ଶିବ ମନ୍ଦିର, ବାহ ମସ୍ତ ରହିଛି ଦେଖନ୍ତୁ। ଏଇ ଦେଖନ୍ତୁ ନନ୍ଦୀ ମହାରାଜ ବାହାରେ ଦେଖନ୍ତୁ ଶିବ ମନ୍ଦିର, ବାহ ବାହ ବାହ ବାହ, କେମିତି ଲାଗୁଛି ଗାଇଜ ଏଇଟା କମେଣ୍ଟ କରନ୍ତୁ ଆପଣମାନେ ସମସ୍ତେ। ଏଇସବୁ ଦୃଶ୍ୟ କେମିତି ଲାଗୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗାଧୋଇ ଆସିଲା ପରେ ଟିକେ ପ୍ରବେଶ କରିବା, ଠାକୁରଙ୍କର ଦର୍ଶନ ମଧ୍ୟ କରିବା। ନନ୍ଦୀ ଭୃଙ୍ଗୀ ଏଠି ରହିଛନ୍ତି ଦେଖନ୍ତୁ। ବାସ୍ ପୁରା ଏମିତି କିଛି ସିନ୍ ରହିଛି ଦେଖନ୍ତୁ। ପୁରା ବଡ଼ ଗଛରେ ଯେଉଁ ଆମ ବର ଗଛରେ କେମିତି ପୁରା ନଡ଼ିଆ ଚାରିଆଡ଼େ ବାନ୍ଧି ଦେଇଛନ୍ତି ମନ୍ଦିର ପାଖରେ ଦେଖନ୍ତୁ। ପୁରା ଭାଇ ଭକ୍ତ ଶ୍ରଦ୍ଧାଳୁଙ୍କର ପୁରା ଭକ୍ତି ସବୁ ଜଣାପଡ଼ୁଛି ଦେଖନ୍ତୁ।
ଆଉ ଗୋଟେ ସେଇଠି ସେଇଟା ସେଇଟା ସେଇଟା।
ନଡ଼ିଆ ସବୁ କେମିତି ବାନ୍ଧା ହେଇଛି ଦେଖନ୍ତୁ, ପୁରା ବହୁତ ୟୁନିକ୍ ଲାଗୁଛି ଗାଇଜ। ଦେଖନ୍ତୁ ଏଇଟା ସବୁ ମସ୍ତ ଲାଗୁଛି ପୁରା, ୱାଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରନ୍ତୁ। ଏଇଟା ଦେଖିବା ପାଇଁ ମସ୍ତ ଲାଗୁଛି ଆମକୁ ତ। ଗାଇଜ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଯେଉଁ ରାମ ମନ୍ଦିର ରହିଛି ସେଠି ସବୁ ପ୍ରଭୁ ରାମଚନ୍ଦ୍ରଙ୍କର ସବୁ ବହୁତ କିଛି କାହାଣୀ ରହିଛି ସବୁ ରାମାୟଣର ଚିତ୍ର ମାଧ୍ୟମରେ। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଲେଖା ହେଇଛି, କି କି ଲେଖା ହେଇଛି ସେଇଟା କଣ?
প্রত্যাবর্তন।
ହେଁ,
সীতার সংবাদ নিয়ে হনুমানের প্রত্যাবর্তন।
ଓହୋ, ହନୁମାନ ସେ ପ୍ରତ୍ୟାବର୍ତ୍ତନ କରୁଛି ସୀତାର ସମ୍ବାଦ ନେଇକି। ଏଠି କ'ଣ ହେଇଛି?
বিভীষণ রামের পক্ষে যোগদান।
ଓହୋ, ବିଭୀଷଣ ସେ ଆସିଗଲେ ରାମଙ୍କ ପାଖକୁ। ତାପରେ
সেতুবন্ধন রামেশ্বরে রামচন্দ্রের শিব পূজা।
ଓହୋ, ଶିବ ପୂଜା ସେତୁବନ୍ଧ ବାନ୍ଧିବା ପାଇଁ। ଆଚ୍ଛା, ଏଠି
সেতুবন্ধন ও সৈন্য রামের লঙ্কা প্রবেশ।
ଏଇଟା ସେତୁବନ୍ଧ ବାନ୍ଧା ହଉଛି ନା? ଓହୋ, ସେତୁବନ୍ଧ ବାନ୍ଧା ହଉଛି, ବାନର ସେନା ସବୁ ଯାଉଛନ୍ତି। ମନ୍ଦୋଦରୀ, ହଁ ଠିକ ଠିକ, ରାବଣର ସ୍ତ୍ରୀ ମନ୍ଦୋଦରୀ ସେ ମନା କରୁଛନ୍ତି ଯେ ଯୁଦ୍ଧକୁ ଯିବା ପାଇଁ ନା। ଆଚ୍ଛା, ଆଉ ତାପରେ ରାମ ରାବଣଙ୍କର ଯୁଦ୍ଧ ଏଠି ରହିଲା।
রাবণের যুদ্ধ।
ତାପରେ ଏଠି ଘରକୁ ଫେରୁଛନ୍ତି ବୋଧେ।
রামের অযোধ্যা প্রবর্তন ও রাজ্য সভায় গ্রহণ।
ଓହୋ, ଲାଷ୍ଟରେ ଫାଇନାଲି ଯୁଦ୍ଧ ପରେ ସେ ଘରକୁ ନେଇ ଆସୁଛନ୍ତି ସୀତାମାତାଙ୍କୁ। ବାহ, ରାମାୟଣର ପୁରା କାହାଣୀ ସମ୍ପୂର୍ଣ୍ଣ ବନବାସ କାହାଣୀଟା ଏଠି ଟୋଟାଲ ସବୁ ରହିଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ବି ରହିଛି, ଆଉ ସେପଟେ ବି ଦେଖନ୍ତୁ ଲବକୁଶର କାହାଣୀ ରହିଛି ସେପଟେ। ଆଉ ଆସିକି ଆଉ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ରହିଛି ଦେଖନ୍ତୁ।
ଆମେ ଟିକେ ଗାଧେଇବା ବର୍ତ୍ତମାନ।
ଚାଲ ଏଇନା ଗାଧେଇ ଦେବା। ତ ଗାଇଜ ଗାଧେଇକି ଆସିଲା ପରେ ପୁରା ତ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି ସବୁ ମନ୍ଦିରର। ଏଇଟା ଖାଲି ବାହାର ବାହାର ସିନ୍ ଗୁଡ଼ା ଦେଖିଲେ ଆପଣମାନେ। ତ ଏଇନା ଆମେ ଚାଲିଲୁ ଡ୍ୟାମ୍କୁ। ଚାଲ ଦେଖନ୍ତୁ ଡ୍ୟାମ୍ କିଛି ରାସ୍ତା ଏଇଆ ରହିଛି, ଏଠୁ ଜଷ୍ଟ ଓହ୍ଲା ବୋଲେ ଡ୍ୟାମ୍ ଆରମ୍ଭ। ଦେଖନ୍ତୁ ଆଉ ବ୍ୟାକ୍ ସିନ୍ କିଛି ଏମିତି ରହିଛି ପାହାଡ଼, ସେ ଉପରେ ଉପରେ ଆମେ ସବୁ ଯାଇଥିଲେ ପୁରା ଆହୁରି କେତେ କେତେ ଉପରକୁ ସିଆଡ଼େ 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 ସିଆଡ଼େ। ଏଇଟା ଦେଖନ୍ତୁ ସିନ୍ ଏମିତି ରହିଛି। ଚାଲ ଦୋକାନ ବଜାର ଏଇ ଦେଖନ୍ତୁ ଫାଇନାଲି ଗାଇଜ ପହଞ୍ଚିଗଲା ଆମେ ଡ୍ୟାମ୍। ଆଉ ଏଠି ଗାଧେଇବା ଏଇନା ପୁରା ବୋବାଲରେ। ଗାଇଜ ବର୍ତ୍ତମାନ ଆମେ ପାଣିକୁ ପ୍ରବେଶ କରିବା ଆଉ ଦେଖିବା କ'ଣ କେମିତି ସବୁ। ଏଇ ମାଛ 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 ଆଉ ପାଣି ଦେଖନ୍ତୁ କେତେ ଭିତରେ ପାଣି ରହିଛି, ତଥାପି ପୁରା ଫ୍ରେଶ୍ ପାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ପୁରା ମାଛ ପୁରା ଗୋଟା ଗୋଟା ଦେଖାଯାଉଛନ୍ତି। ଆସ ଆସ ଗାନ୍ଧୀ ଭାଇ, ଏଇ ଦେଖନ୍ତୁ, ବାহ, ଏଇ ଦେଖନ୍ତୁ ସିନ୍ କେମିତି ରହିଛି। ଏତିକି ଏ ମୁଁ ଅଣ୍ଟାରୁ ଉପରେ ପାଣି ଆସିଲାଣି, ତଥାପି ତଳ ଗୋଟେ ପୁରା ଭୂଇଁଟା ପୁରା ଟୋଟାଲ ଦେଖାଯାଉଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ। ଆଉ ସେଇ ଦେଖନ୍ତୁ ଉପରେ ଯେଉଁ ପାହାଡ଼କୁ ଯାଇଥିଲେ ଆମେ, ଉପର ପାହାଡ଼ର ପାଣି ଆସୁଛି ମଝି ଇଏ ଡ୍ୟାମ୍କୁ, ତାପରେ ଉପର ଡ୍ୟାମ୍ରୁ ମଝି ଡ୍ୟାମ୍କୁ ଆସିଲା, ମଝି ଡ୍ୟାମ୍ରୁ ତାପରେ ଏଇଟା ତଳ ଡ୍ୟାମ୍, ତଳ ଡ୍ୟାମ୍କୁ ଆସୁଛି। ଏଇ ଡ୍ୟାମ୍ ତଳ ଡ୍ୟାମ୍ରେ ଆମେ ଅଛେ ଏଇନା ବର୍ତ୍ତମାନ। ଆଉ ଏଠି ଡୁବକି ଲଗେଇବା। ଓୟା
ପାଣିଟା ଆସୁଛି ସେଟା ନଦୀ ନାହିଁ, ଭିତରେ ଭିତରେ।
ଭିତରେ ଭିତରେ, ହଁ ସେ ଅଣ୍ଡରଗ୍ରାଉଣ୍ଡ ହେଇକି ଆସୁଛି ନା ସବୁ। ହଁ ଚାଲ ମୁଁ ଡୁବଲି। ହଁ 1 2। ଓ ଭାଇ ଇଏ ଭାଇ, ଓ କେମିତି ଲାଗୁଛି ପାଣିଟା?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଡ୍ୟାମ୍ ପାଣି, ଅଯୋଧ୍ୟା ପାହାଡ଼। ଓ
ଦାରୁଣ ଲାଗିছে, ଦାରୁଣ।
দারুণ দারুণ দাদা, এক ডুবকি মারো মারো।
ଦାରୁଣ ଏନ୍ଜୟ, ଦାରୁଣ ଏନ୍ଜୟ।
ଦାରୁଣ ୟା ମୁଁ ଟିକେ ପହଁ ତମେ ରୁହ, ଚାଲ। ଟିପ୍ ଟାପ୍ ଟିପ୍ ଟିପ୍। କୁମ୍ଭୀର ନା କୁମ୍ଭୀର। ପୁରା ପାଣି ମାନେ ପୁରା ଖାତରା ଭାଇ, ପୁରା ସଫା ପାଣି। ଅଯୋଧ୍ୟା ପାହାଡ଼, ବେଙ୍ଗଲ। ଆଜି ପ୍ରୋଗ୍ରାମ ଅଛି, ମଜା ଆସୁଛି ଏଠି। ଏମିତି ଡେଲି ପ୍ରୋଗ୍ରାମ ହୁଅନ୍ତା, ମଜା ଲାଗନ୍ତା ନା। ସବୁ ଆମେ ଫେଭରାଇଟ୍ ଜାଗା ଆଉ ପୁରା ଦର୍ଶନୀୟ ସ୍ଥାନ ଯାଆନ୍ତୁ। ଝୁମର ଭାଇ, ମଜା ଆସିବ। ହେଁ, ମାଛ କାଇଁ କୁଆଡ଼େ ଡେଇଁଲା? ଏ ହେ, ମିସ୍ ହେଇଗଲା ତାହେଲେ। ଦେଖନ୍ତୁ, ପୁରା ଏଇ ପାଣି ଏତିକି ଉପରେ ହେଲେ ବି ଏଇଟା ପୁରା ପଥର, ପୁରା ତଳ ଭୂଇଁ ସବୁ ଦେଖାଯାଉଛି।
ସାବନ୍ତ।
ଦେଖନ୍ତୁ,
ଗୋଟେ ଗୁଡ଼ି ବି ଗଣି ହଉଛି।
ଗଣି ହଉଛି ପୁରା ବହୁତ ବଡ଼ ଡ୍ୟାମ୍। ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି ନା ପାଣିଟା, କିନ୍ତୁ ଗାଧୋଇବା ପାଇଁ ପୁରା ଇଣ୍ଟରେଷ୍ଟିଂ ମଜା। ଯଦି ଆପଣମାନେ ଗାଇସ୍ ଏଇ ଡ୍ୟାମ୍କୁ ଆସିବା ପାଇଁ ଚାହିଁବେ, ତାହେଲେ ଆମର ଆସିପାରିବେ ଆଉ ବହୁତ ଏନ୍ଜୟ କରିପାରିବେ ଆଉ ବହୁତ କିଛି ଜିନିଷ ଏକ୍ସପିରିଏନ୍ସ କରିପାରିବେ। ପୁରା ତିନି ତିନିଟା ଡ୍ୟାମ୍ ରହିଛି, ପିକନିକ୍ ପାଇଁ ସ୍ପଟ୍ ରହିଛି, ଯେଉଁଠିକି ପୁରା ପିକନିକ୍ ପାଇଁ ସ୍ୱତନ୍ତ୍ର ଜାଗା ରହିଛି। ମାନେ ଦୁଇଟା ତିନିଟା ଜାଗାରେ ପୁରା ତଳେ, ମଝିରେ ବି, ଉପରେ ବି ପୁରା ପିକନିକ୍ କରିପାରିବେ ଆରାମରେ। ଆଉ ପାଣି ତ ସୁବିଧା ରହିଛି ହିଁ ରହିଛି, ଦୋକାନ ବଜାର ରହିଛି ସୁବିଧା ତା ସହିତ। ଆଉ ଅଯୋଧ୍ୟା ପାହାଡ଼କୁ ଯଦି ଆସୁଛନ୍ତି, ପୁରା ସବୁକିଛି ଆମର ପିକନିକ୍ ଟାଇମ୍ରେ ପୁରା ତ ଫୁଲି ଏନ୍ଜୟ କରିପାରିବେ। ଆପଣମାନେ ଫ୍ୟାମିଲି ସହିତ ଆସିପାରିବେ, ଫ୍ରେଣ୍ଡମାନଙ୍କ ସହିତ ଆସିପାରିବେ ଆଉ ପୁରା ଭରପୁର ମଜା ନେଇପାରିବେ ପୁରା ଏ ଜାଗାକୁ। ଆଉ ଆସନ୍ତୁ ଥରେ ଆପଣମାନେ ବୁଲିକି ଯାଆନ୍ତୁ, ଦେଖନ୍ତୁ, ଅଯୋଧ୍ୟା ପାହାଡ଼ର ଏକ୍ସପିରିଏନ୍ସ କରନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ମଧ୍ୟ ଆଶା କରୁଛି ଭଲ ଲାଗିବ। ଆଉ ଯଦି କେବେ ସୌଭାଗ୍ୟ ପାଆନ୍ତି, ତାହେଲେ ଏଇଟା ହେଉଛି ବେଙ୍ଗଲରେ ପଡ଼ୁଛି ଆଉ ଝାଡ଼ଖଣ୍ଡ ବର୍ଡ଼ର, ବେଙ୍ଗଲରେ ଜାଗାଟା ଅଛି, କିନ୍ତୁ ଆମର ଝାଡ଼ଖଣ୍ଡ ବର୍ଡ଼ରରେ ରହିଛି ଏଇଟା। କେତେ ଦୂରିଆ ପଳେଇଥିଲୁ? ଚାଲ ଚାଲ, ଦୁଇ ସୟା ତୁମର ଏନା ତୁମର ପାଳି। ଓ ସୟା ସାଙ୍ଗ ହେଇକି ଚାଲିଲେ ଦୁଇ ଏକା ସହିତ ଏମିତି ଡୁବିବ ହେଲା। ଏକା ଏକା କଲର ବି ଗାମୁଛା ପିନ୍ଧିଛ ଯେ ତୁମେ। ଓ ସୟା ଧରା ଧରି ଧରା ଧରି, ଚାଲ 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 ଚାଲ। କ୍ୟାମେରାମ୍ୟାନ ବର୍ତ୍ତମାନ ରେଡି।
ବୁଡ଼ି ପାରେନି ମୁଁ।
ଏଇ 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 ଏଇ, ଚାଲ ଚାଲ, 1 2 3।
ମୁଁ ତ ପୁରା
ଏ ଗଣେଇ ଦେଲା ଇଏ ଡୁବି।
ମଜା ଲାଗୁଛି।
ओहो भाई,
गामछा खुल गया।
हे जगन्नाथ प्रेमानंद, ये क्या हुआ?
ये क्या हुआ?
पलंग में पानी आ गया, हमारा गमछा भी खुल गया।
बड़ी पानी में गामछा खुल गया।
बड़ी पानी में गमछा भीज गया।
कैमरा भीग जाएगा, कैमरा भीग जाएगा।
कैमरा कैमरा। ए बाबा, तुम डूबो थोड़ा थोड़ा। ए भाई, डूबो ना रे, सेमती कैमराटा।
अरे डूबो ना, ଭିତରୁ ଉଠିବ, ଡୁବ।
पलंग में पानी आ गया, ये क्या हुआ? जगन्नाथ प्रेमानंद, ये
ଭିତରୁ ଉଠିବ, ଡୁବ ନା।
ଏଟା ପୁରା ସେଥିପାଇଁ ତମେ ଡୁବ, ତମେ ତମର ପାଣି ଭିତରେ ଭିଡ଼ିଓ ବନେଇବା, ସେଥିପାଇଁ କହୁଛି ଡୁବ। ଚାଲ।
ପାଣି ଭିତରେ।
ଚାଲ, ବର୍ତ୍ତମାନ ନୟନ ଭାଇ ସେ ପହଁରା ଷ୍ଟାର୍ଟ କରିଦେଇଛନ୍ତି। ୟେସ୍, ଗୁଡ଼ ଏ ଫଳିଆ ଟେକି ଦେଇଛି ନୟନ। ଏ ଭାଇ, ଏ ଗୁଡ଼ ଟେକି ଦେଇଛ ତମେ, ଫଳିଆ ଟେକି ଦେଇଛ। Yes, yes.
ଭାଇ, এটা ভিডিও করো, ওদিকে পা গুলা উপর দিয়ে আমি এদিকে হাঁটি হাঁটি এসে।
ହଁ, ଚଲ ଚାଲ ଚାଲ, ମୁଁ ଆସୁଛି ସାଙ୍ଗ, ଚାଲ, ଆସ ଆସ। ୟେସ୍, ଏଇ ବ୍ୟକ୍ତିଟା କିଏ ଦେଖନ୍ତୁ ନା, ଏ ବାହାରିବ ଏଇନା, ମୁଣ୍ଡ ବାହାରିବ। ଏ କେତେ ସମୟ ରହୁଛ ମୁଁ? ଏ ଆମର ଧମସା ପ୍ଲେୟାର ଦେଖନ୍ତୁ, ପୁରା ମଜା, ପୁରା ମଜା।
ଭାଇ। ମାଛରେ
କାଇଁ ମାଛ ତ ପୁରା ଭରପୁର ଭାଇ, ମାଛ ପୁରା ଦେଖାଯାଉଛନ୍ତି ମାଛ। ଓହୋ ହୋ ହୋ, ଏ ଥଣ୍ଡା ଧରିଥିବ ଭାଇ। ଏ ରିପା, ଏ ରିପା, ରିପା।
ପାଣି କେମିତି ଅଛି ଲାଗୁଛି, ଡର ମାଡୁଛି।
ହଁ ହଁ, ଏତେ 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 ଜୋର ପାଣି ଅଛି ଗୋ।
କୁମ୍ଭୀର ଫୁମ୍ଭୀର ବି ଥାଇପାରେ।
ହଁ, କହି ହଉନି, କହି ହଉନି। ଏଠି ମାଛ ଗୋଟେ ଡେଇଁଲା ଯୋଉ ପ୍ରକାର, ଆମେ ମାନେ ଭିଡ଼ିଓଟା ହେଇପାରିଲା ନାହିଁ, ନହେଲେ ଦେଖିଥାନ୍ତ। ହଁ, ବହୁତ ଖାତରା ପାଣି ଅଛି। ପୁରା କେତେ ଫ୍ରେଶ ପାଣି ବା! କେମିତି ଲାଗିଲା ପାଣିଟା କୁହ?
ବହୁତ ଆରାମ, ବହୁତ ଥଣ୍ଡା।
ପବନଟା ବି ଟିକେ ଦଉଛି ନା, ମଜା ଲାଗୁଛି।
ମାନେ ଖରାଦିନ ପାଇଁ।
ଖରା ଦିନ ପାଇଁ ତ ଏକ ନମ୍ବର ପ୍ଲେସ୍।
ଏକ ନମ୍ବର ଜିନିଷ।
ଏକ ନମ୍ବର ପ୍ଲେସ୍ ଖରା ଦିନ ବି, ଥଣ୍ଡା ଦିନ ପାଇଁ ବି, ଯଦି ଯିଏ ବି ଆସିବ।
ସେକେଣ୍ଡ ଦାର୍ଜିଲିଂ।
ହଁ, ଦାର୍ଜିଲିଂ। ନାଇଁ, ଇନା ଟିକେ ଥଣ୍ଡାଟା କମିଛି ବୋଲି, ମାନେ ଏଇ ଥଣ୍ଡାଟା କମି କମି ଆସୁଛି ବୋଲି ମାନେ ଟିକେ ଥଣ୍ଡା ଲାଗୁଛି।
ସେକେଣ୍ଡ ଦାର୍ଜିଲିଂ।
ନହେଲେ ଗରମ ଦିନଟା ଆସିଲେ ଏଇ ପାଣିରୁ ବାହାରିତେ ମନ ହବନି ନା କୁହ?
ହଁ, ବିଶେଷ।
ପୁରା ପାଣିରୁ ବାହାରିତେ ଇଚ୍ଛା ହବନି, ଯେମିତି ପୁରା ଜାଗାଟା ରହିଛି। ଆଉ ଥଣ୍ଡା ଦିନ ଆସିଲେ ପିକନିକ୍ ପାଇଁ ମସ୍ତ ରହିଛି ଜାଗା, ବୁଲିବା ପାଇଁ ବଢ଼ିଆ ରହିଛି। ଚାଲ, ଲାଷ୍ଟ ଡୁବକି ମାରିଦେବା, ଯିବା। ତ ଗାଇଜ, ବର୍ତ୍ତମାନ ଗାଧେଇ ପାଧେଇକି ପୁରା ପଳେଇ ଆସିଲେ। ଆଉ ସେତେବେଳେ ଗାଧେଇ ନଥିଲେ ବୋଲି ମନ୍ଦିରକୁ ପ୍ରବେଶ କରିନଥିଲେ। ଟିକେ ପ୍ରବେଶ କରିବା, ଦର୍ଶନ କରିକି ତାପରେ ଆଗକୁ ବଢ଼ିବା। ଜୟ ଶ୍ରୀରାମ। ରାମ ମନ୍ଦିର, ଜୟ ଶ୍ରୀରାମ। ଅଯୋଧ୍ୟା ପାହାଡ଼ ରାମ ମନ୍ଦିର, ପୁରୁଲିଆ। ଭିତର ସିନ୍ କିଛି ଏମିତି ରହିଛି, ଦେଖନ୍ତୁ ଭିତର ଦୃଶ୍ୟ, ଭିତର କାରୁକାର୍ଯ୍ୟ ଏମିତି ରହିଛି ମନ୍ଦିରର। ଏବେ ତ ବନ୍ଦ ଅଛି ମେନ୍ ଗେଟ୍ଟା, ତଥାପି ଯାହା ବି ହଉ, ଜୟ ଶ୍ରୀରାମ, ସମସ୍ତଙ୍କର ମଙ୍ଗଳ ହଉ। ଚାଲ ଆଗକୁ ବଢ଼ିବା, ଦେଖାଉଛି। ଆଉ ସାଇଡ଼୍ରେ କିଛି ଏମିତି ସବୁ ଦୋକାନ ରହିଛି, ଦେଖନ୍ତୁ ଭେରାଇଟି ସବୁ ଷ୍ଟୋର୍, ବିଭିନ୍ନ ପ୍ରକାର ସବୁ ଜିନିଷ ମିଳୁଛି ପୂଜା କରିବା ପାଇଁ, ପୂଜା ଜିନିଷ ଏସବୁ। ଦାଦା, କେ ଅଛ ଦୋକାନେ? ଏ ଖେଜୁର কত টাকা দেও না দেখো।
ওটা কি মিঠাই এটা?
100 টাকা এটা। একটু কম করো। ପୁରା ଫିକ୍ସ ରେଟ୍ ଅଛି କି? ଗାଇସ୍, ଫାଇନାଲ୍ ନେଇଗଲି ଏଇଟା ଖେଜୁରୀ ପକେଟଟା, ବଡ଼ ପକେଟଟା 100 ଟଙ୍କା। ଆଉ ଚେରି ନେଲି, ଏଇଟା 20 ଟଙ୍କାର, ମାନେ 110 10 20। ତ ଚାଲ, ପଲିଥିନରେ ପ୍ୟାକ୍ କରିଦେବା ଆଉ ଯିବା। Thank you. ତ ଆମ ସାଇଡ଼୍ରେ ଏତିକି ଜିନିଷ, ଏତିକି ଖଜୁରୀ ଏତେ କମ୍ରେ ମିଳିବନି। ଏଇଟା ପାଖାପାଖି ଆମର 200 ଟଙ୍କା କେତେ ପଡ଼ିଥାନ୍ତା। ତ ଯାହା ବି ହଉ, ମିଳିଲା ତ ଚାଲ ନେଇଯିବା। ଫୋନ୍ପେ ଅଛି ନା? ଫୋନ୍ପେ ଦो।
ହଁ।
কিশমিশ হ্যাঁ, দু তিন রকমের কিশমিশ থাকে, যেমন
ଏଇଟା ଆଧା କିଲୋ ନା?
আধা কিলো আছে।
ତ ଭାଇ, କିସମିସ୍ ପକେଟ୍ ଗୋଟେ ଦେଖିଲି ଆଧା କିଲୋ, ଏଇଟା ନେଇଯିବା ଗୋଟେ। ଚଲୋ, ଦିଅ ଫୋନ୍ପେ। ଆଉ ଯେଉଁମାନେ ଆସିବେ ଅଯୋଧ୍ୟା ପାହାଡ଼, ଦେଖନ୍ତୁ ହୋଟେଲ ବ୍ୟବସ୍ଥା ମଧ୍ୟ ରହିଛି। ବଡ଼ ବଡ଼ ହୋଟେଲ ସବୁ, ଲଜ୍ ହୋଟେଲ ନେଇପାରିବେ, ରହିପାରିବେ। ଦେଖନ୍ତୁ ବୋର୍ଡ଼ ମାରା ହେଇଛି, ଏସବୁ ସିନ୍ ସବୁ ରହିଛି ଏଇଟା। ବାସ୍, ଆପଣମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି,
ସବୁ ପ୍ରକାର ସୁବିଧା ଏଠାରେ ସବୁ ଉପଲବ୍ଧ।
ଉପଲବ୍ଧ ଅଛି। ତେଣୁ ଆସିକି ଏନ୍ଜୟ କରିପାରିବେ।
ଏଠାରେ ପ୍ରଚୁର ମାତ୍ରାରେ ଭାଲିଆ ଗଛ ଦେଖିବାକୁ ମିଳୁଛି।
ଭାଲିଆ ଗଛ, ଖଜୁରୀ ଗଛ।
ଗୁଲସନ ବାବୁ କିଛି ମାତ୍ରାରେ ଭାଲିଆ କୁଢ଼େଇ ନେଇଛନ୍ତି।
ହଁ, ମୁଁ ନେଇଛି ଭାଲିଆ। ସାଇଜିଆ କି ନା?
ପୁରା ସାଇଜ।
ଟିକେ ବେଶୀ ନାହିଁ। ତ ଗାଇଜ୍, ବର୍ତ୍ତମାନ ଆମେ ସବୁ କାମ ସାରିକି ବର୍ତ୍ତମାନ ହୋଟେଲରେ ଖାନା ପିନା ଆମର ଆସିଗଲା। ମସ୍ତ ଖାଇ ପିଇ ଦେଇକି ତାପରେ ପ୍ରୋଗ୍ରାମକୁ ବାହାରି ଯିବା। ପୁରା ଷ୍ଟାଫ୍ ବସିଯାଇଛି ଏଇଠି। ରାସ୍ତା କଡ଼ରେ ଛୋଟ ହୋଟେଲ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ସହିତ। ଝିଅମାନେ ସମସ୍ତେ ଖାଇସାରିଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି। ଖାଇଦେଲା ପରେ ଆମେ ପ୍ରୋଗ୍ରାମ ଲୋକେସନକୁ ଆମର ବାହାରିବା। ତ ଚାଲ, ଖାଇସାରିକି କଥା ହେଉଛୁ। ଗାଇସ୍, ଖାନା ପିନା ସରିଗଲା, ବାହାରିବା ଏଇନା ପ୍ରୋଗ୍ରାମକୁ। ଆଉ ଆମର ହିରୋଇନ୍ ମାନେ ସମସ୍ତେ ବସି ବସି ସବୁ ଟିକେ ଢୁଳଉଛନ୍ତି, ବୋରିଂ, ଥକିଗଲେଣି ସମସ୍ତେ।
ଢୁଳଉଛନ୍ତି। ବୋରିଂ ନା ହଉ ଟ୍ୟୁବୱେଲ୍।
ଆଉ ଟ୍ୟୁବୱେଲ୍ ହେଇଗଲେଣି ସମସ୍ତେ।
ମୋର ଏବେ କୂଅ ହେଇଯାଇଛି।
ହଁ, ଦେଖନ୍ତୁ ଏଠି ବଢ଼ିଆ ଜାଗାଟା ଭଲ ଲାଗୁଛି ଏଠି ବସିବା ପାଇଁ ଟିକେ, ତେଣୁ ବସା ହେଇଛି ଏଠି।
PhD।
PhD, ଆଚ୍ଛା।
ବୋରିଂ ନାହିଁ।
ବୋରିଂ ନାହିଁ PhD ପାଇଁ, ଠିକ୍। ଚାଲ, ଯିନା ଡାଇରେକ୍ଟ ଯିବା ପ୍ରୋଗ୍ରାମ ଜାଗା। ଇରିଗେସନ୍। ଏତିକି ହିଁ କଥା ଦର୍ଶକ ବନ୍ଧୁ, ଏଇଠି ବ୍ଲଗ୍ଟାକୁ ଷ୍ଟପ୍ କରିଦେଉଛି, ଆଗକୁ ନେଉନି, କାରଣ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ଆଉ ହଁ, ଯେଉଁମାନେ ଆସିବେ ଅଯୋଧ୍ୟା ହିଲ୍, ପୁରୁଲିଆ, ବେଙ୍ଗଲ, ଆପଣମାନେ ଏଇଟା ଝାଡ଼ଖଣ୍ଡ ବେଙ୍ଗଲ ବର୍ଡ଼ର ପୁରୁଲିଆରେ ରହିଛି। ଆଉ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ଆଉ ଆସିପାରିବେ। ଲୋକେସନ୍ ତ ଦେଖିଲେ, ମୁଁ ଯେତିକି ଦେଖେଇ ପାରିଲି ସମ୍ଭବ ମୋର ମାଧ୍ୟମରେ। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଗୁଗୁଲରେ ସର୍ଚ୍ଚ କରିକି ଆସିକି ଦେଖିପାରିବେ, ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ପିକନିକ୍ ପୁରା ସୁବିଧା ରହିଛି। ଗରମ ଦିନରେ ଆସିଲେ ମଧ୍ୟ ମଜା ଲାଗିବ, ଥଣ୍ଡା ଦିନରେ ଆସିଲେ ମଧ୍ୟ ମଜା ଲାଗିବ ଆପଣମାନଙ୍କୁ। ରାସ୍ତା ମଧ୍ୟ ଚକାଚକ ଅଛି, କିଛି ଅସୁବିଧା ହେବାର ନାହିଁ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲିଙ୍କ ସହିତ, ଫ୍ରେଣ୍ଡସ୍ଙ୍କ ସହିତ। ତ ଏତିକି ହିଁ କଥା। I Hope ଭିଡ଼ିଓଟା, ଏଇ ବ୍ଲଗ୍ଟା ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ କେଉଁଠି କ'ଣ ଶିଖିଲେ, ମଜା ପାଇଲେ, କ'ଣ ଇଣ୍ଟରେଷ୍ଟିଂ ଏଇ ବ୍ଲଗ୍ରେ ଲାଗିଲା, କେଉଁଠି ଭଲ ଜିନିଷ କେଉଁଟା ଦେଖିଲେ କି ଆଉ କ'ଣ କଲେ ଆହୁରି ବେଟର୍ ହେଇପାରିବ ଭିଡ଼ିଓ, ସେଇଟା କମେଣ୍ଟ କରିକି ଜଣେଇବେ ନିହାତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଭେଟ ହେବା ଆଗକୁ। Thank you very much, bye bye.